କୋରାପୁଟ ଗସ୍ତରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ସୁରକ୍ଷା ସଂସ୍ଥା ନୀଳଚକ୍ରର ଏକ ପ୍ରତିନିଧି ଟିମ୍। ଦୁଇଦିନିଆ କୋରାପୁଟ ଗସ୍ତ ଅବସରରେ ସେମାନେ କୋଟିଆ ଗ୍ରାମପୁଞ୍ଜର 8ଟି ଗ୍ରାମ ପରିଦର୍ଶନ କରି ସେଠାକାର ଲୋକମାନଙ୍କ ସହିତ ଭାବ ବିନିମୟ କରିଥିଲେ। ପରେ କୋଟିଆରେ ଓଡ଼ିଆ ଭାଷା ପ୍ରତି ବିପଦ ଥିବା ନୀଳଚକ୍ରର ସାଧାରଣ ସମ୍ପାଦକ କାହ୍ନୁଚରଣ ପାଣିଗ୍ରାହୀ କହିଛନ୍ତି। ତେବେ ଓଡ଼ିଶାର ବିଦ୍ୟାଳୟ ଅଛି ସତ, ତେବେ କେଉଁଠି ଭଲ ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ପିଲାମାନେ ବିଦ୍ୟାଳୟକୁ ଆସୁନାହାନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ ଯେତିକି ପରିମାଣରେ ଲାଗିଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ ସେହି ଅନୁସାରେ ଲାଗିନଥିବା ସେ ଅଭିଯୋଗ କରିଛନ୍ତି।
କୋଟିଆ ଅଞ୍ଚଳକୁ ଗସ୍ତ କରିଥିଲୁ। କୋଟିଆର ଆମେ ପ୍ରାୟ 8ଟି ଗାଁକୁ ପରିଦର୍ଶନରେ ଯାଇଥିଲୁ। ସେଠିକାର ଲୋକଙ୍କ ସହିତ ଭାବ ବିନିମୟ କରିଥିଲୁ ଏବଂ ସେ ଭାବ ବିନିମୟ ଭିତରେ ଆମେ ଅନେକ କଥା ଜାଣିବାକୁ ପଡ଼ିଲୁ, ବାସ୍ତବ ଚିତ୍ର ଜାଣିବାକୁ ପାଇଲୁ। ସେଠାକାରେ ଦେଖିଲୁ, ସେଠାରେ ଇଲେକ୍ଟ୍ରିସିଟି ଆନ୍ଧ୍ର ସରକାର ଯୋଗାଇ ଦେଇଛନ୍ତି ସେଠିକାର ଅଧିବାସୀମାନଙ୍କୁ, ସୌରଶକ୍ତି ଓଡ଼ିଶା ସରକାର ଦେଇଛନ୍ତି। ସେଠାରେ ଲୋକମାନଙ୍କ ପାଖରୁ ଶୁଣିଲୁ, ବାର୍ଦ୍ଧକ୍ୟ ଭତ୍ତା ଏଠି ଓଡ଼ିଶା ସରକାର 500 ଟଙ୍କା ଦେଉଛନ୍ତି, ସେଠି ଆନ୍ଧ୍ର ସରକାର ସେମାନଙ୍କୁ 2500 ଟଙ୍କା ଦେଉଛନ୍ତି। ଆନ୍ଧ୍ର ସ୍କୁଲରେ ପଢ଼ିବା ପାଇଁ ପ୍ରତ୍ୟେକ ପରିବାରକୁ ସେମାନେ ଆନ୍ଧ୍ର ସରକାର 15,000 ଟଙ୍କା ଦେଇ ପିଲାମାନଙ୍କୁ ପ୍ରଭାବିତ କରୁଛନ୍ତି। କିନ୍ତୁ ଆମ ଓଡ଼ିଆ ସ୍କୁଲ ମାନେ ଯେଉଁଠି ଅଛି ସେଠି ଉପଯୁକ୍ତ ଶିକ୍ଷକ ନାହାନ୍ତି, ଯେଉଁଠି ଶିକ୍ଷକ ଅଛନ୍ତି ପିଲା ନାହାନ୍ତି, ଯେଉଁଠି ପିଲା ଅଛନ୍ତି ପିଲାମାନେ ସ୍କୁଲକୁ ଯାଉନାହାନ୍ତି।